ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଜଣାଶୁଣା ରେସିପି, ଯେଉଁଟାକି ସାଧାରଣତଃ ରଜ ସମୟରେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଅତି ଆଦରର ସହିତ ବନାଯାଇଥାଏ। ଆକୁ ଖାଇବାକୁ ମଧ୍ୟ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଫଟୋ ଆଉ ଭିଡ଼ିଓରୁ ଆପଣମାନେ ତ ଜାଣିସାରିବେଣି ଏହାର ନାଁ ଚାଉଳର ବନାଯାଉଥିବା ପୋଡ଼ପିଠା। କିନ୍ତୁ ଆମେ ଆକୁ ଆଜି କାଠ ଚୁଲି ବା ଆଲୁମିନିୟମ ହାଣ୍ଡିରେ ବଦଳରେ ବନେଇବା ଫ୍ରାଇଂ ପ୍ୟାନ୍ରେ। ଆଉ ଏହାର ଟେଷ୍ଟ ମଧ୍ୟ ଗାଁ ଗହଳିରେ ବନାଯାଉଥିବା ପିଠାର ଟେଷ୍ଟ ଭଳି ବନିବ। ତ ବର୍ତ୍ତମାନ ଆରମ୍ଭ କରିବା ଆଜିର ରେସିପି ଚାଉଳର ପୋଡ଼ପିଠା। ଚାଉଳର ପୋଡ଼ପିଠା ବନେଇବାକୁ ଆମେ ଏଠି ନେବା ଗୋଟେ ଗିନା ପିଠା ବନାଯାଉଥିବା ଅରୁଆ ଚାଉଳ। ଆ ବଦଳରେ ଆପଣମାନେ ବାସ୍ନା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ପାଇଁ ପାଣିରେ ବତୁରାଇ ନେବା। 5ରୁ 6 ଘଣ୍ଟା ପରେ ଚାଉଳ ବର୍ତ୍ତମାନ ଭଲ ଭାବରେ ବତୁରି ଗଲାଣି। ଆକୁ ବର୍ତ୍ତମାନ ପାଣିରୁ କାଢ଼ିକି ମିକ୍ସିର ଜାର୍ରେ ଦେବା। ଆଉ ୟା ସହିତ ଦେବା 2ରୁ 3 ସ୍ପୁନ୍ ନଡ଼ିଆ କୋରା। ଆଉ ଯେଉଁ ଗିନାରେ ଚାଉଳ ମାପିଥିଲେ ସେଇ ଗିନାରେ ଦେବା ଅଧା ଗିନା ପାଣି। ଆଉ ଅଧା ଗିନା ପାଣିକୁ ରଖିବା ପରେ ୟୁଜ୍ କରିବା ପାଇଁ। ବର୍ତ୍ତମାନ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ନଡ଼ିଆ ଆଉ ଚାଉଳର ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ଆକୁ ସାଇଡ଼ରେ ରଖିବା ପରେ ୟୁଜ୍ କରିବା ପାଇଁ। ବାକି ଦରକାର ପଡ଼ୁଥିବା ଇନଗ୍ରିଡ଼ିଏଣ୍ଟସରେ ନେବା ସେମ୍ ଗିନାରେ ଅଧା ଗିନାରୁ ଟିକେ ଅଧିକ ଗୁଡ଼। ଏଠି ଏତିକି ଗୁଡ଼ରେ ମିଡ଼ିୟମ୍ ମିଠା ହିଁ ବନିବ, ତ ଆବଶ୍ୟକ ଅନୁଯାୟୀ ୟାକୁ କମ୍ ବା ବେଶୀ କରିପାରିବେ। କିଛି ଛୋଟ କଟାଯାଇଥିବା ନଡ଼ିଆର ଖଣ୍ଡ, ଦରଖଣ୍ଡ ହେଇଥିବା କିଛି କଞ୍ଚା ବାଦାମର ମଞ୍ଜି, ଛୋଟ ଖଣ୍ଡେ ଅଦାର ଛେଚା, 2-3ଟା ଗୁଜୁରାତିର ଗୁଣ୍ଡ, 1 ଟି ସ୍ପୁନ୍ ପାନମଧୁରୀ, 1.5 ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ। ଆକୁ ବର୍ତ୍ତମାନ ସାଇଡ଼ରେ ରଖିବା, ପିଠା ବନେଇବା ସମୟରେ ୟୁଜ୍ କରିବା। ବର୍ତ୍ତମାନ ରଖିଥିବା ଗୁଡ଼ରେ ପାଣି ମିଶାଇ ଏଥିରୁ ଗୁଡ଼ି ବାହାର କରିନେବା, କାରଣ ଗୁଡ଼ରେ ବହୁତ ଇମ୍ପ୍ୟୁରିଟିଜ୍ ଥାଏ ଆଉ ପାଣିରେ ମିଶିଲେ ଏସବୁ ତଳେ ସେଟଲ୍ ହେଇଯିବ ଆଉ ତାକୁ ସହଜରେ ଅଲଗା ମଧ୍ୟ କରିହେବ। ନହେଲେ ପିଠା ଖାଇବା ସମୟରେ ବାଲି ବା କିଛି ଇମ୍ପ୍ୟୁରିଟିଜ୍ ପିଠାର ଟେଷ୍ଟକୁ ଖରାପ କରିଦେବ। ତ ସେଥିପାଇଁ ଏ ପ୍ରୋସେସ୍କୁ ନିଶ୍ଚିତ ଭାବେ କରିବା ଦରକାର। ତ ସେଥିପାଇଁ ଆମେ ଏଠି ଦେବା ସେମ୍ ଗିନାରେ 2 ଗିନା ପାଣି। ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା ପରେ ଏହାର କଲର୍ ଏକଦମ ଚେଞ୍ଜ ହେଇଯିବ। ୟାକୁ ଗୋଟେ ଅଲଗା କଣ୍ଟେନରକୁ ଧୀରେ ଧୀରେ ଉପରୁ ଗଡ଼େଇକି ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଗୁଡ଼ରୁ କେତେ ଇମ୍ପ୍ୟୁରିଟିଜ୍ ତଳେ ରହିଗଲା, ଯେଉଁଟାକି ପିଠାର ଟେଷ୍ଟକୁ ଖରାପ କରିଦେଇଥାନ୍ତା। ବର୍ତ୍ତମାନ ଏଇ ଗୁଡ଼ର ପାଣିକୁ ଗୋଟେ କଡ଼େଇରେ ନେବା ଆଉ ଗ୍ୟାସ୍ର ହାଇ ଫ୍ଲେମ୍ରେ ଆକୁ ଗରମ କରିବା। ଗୁଡ଼ର ପାଣି ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ନଡ଼ିଆ ବାଦାମ ସହିତ ବାକି ସବୁ ମସଲା ଇନଗ୍ରିଡ଼ିଏଣ୍ଟସ୍। ଏସବୁ ଭଲ ଭାବରେ ବଏଲ୍ ହେଇଗଲାଣି। ଏଥିରେ ଏବେ ଦେବା 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆ ଚାଉଳର ପେଷ୍ଟକୁ ଏଥିରେ ଦେବା। ଆଉ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ପେଷ୍ଟ ତଳେ ଲାଗି ପୋଡ଼ିଯିବ ଆଉ ପିଠାରୁ ପୋଡ଼ା ସ୍ମେଲ୍ ମଧ୍ୟ ଆସିବ। ଗ୍ରାଇଣ୍ଡ କରିବା ସମୟରେ ରଖିଥିବା ଅଧା ଗିନା ପାଣିକୁ ଜାର୍ରେ ଦେଇ ଲାଗିଥିବା ବାକି ଚାଉଳର ପେଷ୍ଟକୁ ମଧ୍ୟ ଏଥିରେ ଦେଇଦେବା। ଯେପର୍ଯ୍ୟନ୍ତ ଏ ମିକ୍ସଚର୍ ଠିକ୍ ହେଇଯାଇନି, ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ତ ଏଠି ମୁଁ ଏପର୍ଯ୍ୟନ୍ତ ପ୍ରଥମରୁ ଗ୍ରାଇଣ୍ଡ କରିବା ସମୟରେ ଅଧା ଗିନା, ତାପରେ 2 ଗିନା ଆଉ ଜାର୍ରୁ ସବୁ ବାଟରକୁ କ୍ଲିନ୍ କରିବା ପାଇଁ ଅଧା ଗିନା ପାଣି ୟୁଜ୍ କରିଛି, ମାନେ ଟୋଟାଲ୍ 3 ଗିନା। କିନ୍ତୁ ଆହୁରି ପାଖାପାଖି 2 ଗିନା ଗରମ ପାଣି ରେଡ଼ି ରଖିବାକୁ ପଡ଼ିବ ଦରକାର ହେଲେ ୟୁଜ୍ କରିବା ପାଇଁ, କାରଣ ଏଥିରେ ପାଣିର ଅନୁପାତ କିଛି ଫିକ୍ସ ନଥାଏ। ତେଣୁ ପିଠା ନରମ କରିବା ପାଇଁ ଦରକାର ଅନୁଯାୟୀ ପାଣି ଦେବାକୁ ପଡ଼େ। ପିଠାର ଜନ୍ତୁଣି ବର୍ତ୍ତମାନ ଠିକ୍ ହେଇ ଆସିଲାଣି, କିନ୍ତୁ ଭଲ ଭାବରେ ସିଝିନି। ତେଣୁ ଏଠି ଆମକୁ ଅଧା ଗିନା ଗରମ ପାଣି ଦେବାକୁ ପଡ଼ିବ। ଆମେ ଯେଉଁ ଚାଉଳର ମଣ୍ଡା ପିଠା ବନେଇଥାଉ, ତାର ଜନ୍ତୁଣି ମଧ୍ୟ ଏଇ ପ୍ରୋସେସ୍ରେ ବନାଯାଏ। କିନ୍ତୁ ଚାଉଳର ପୋଡ଼ ପିଠା ବନାଇବା ପାଇଁ ମଣ୍ଡା ପିଠାର ଜନ୍ତୁଣିଠୁ ଆକୁ ବହୁତ ଅଧିକ ସଫ୍ଟ ରଖିବାକୁ ପଡ଼େ। ତ ଚାଉଳର ଏଇ ଜନ୍ତୁଣି ପୁରାପୁରି ସଫ୍ଟ ଆଉ ସାଇନି ହେବା ପର୍ଯ୍ୟନ୍ତ ଆମକୁ ଗୋଳେଇବାକୁ ପଡ଼ିବ, ମାନେ ପାଖାପାଖି 12ରୁ 15 ମିନିଟ୍। ଜନ୍ତୁଣି ରେଡ଼ି ହେଇ ଆସିଲା ବେଳକୁ ଅଧିକ ଷ୍ଟିକି ବନିଯାଏ। ତେଣୁ ମୁଁ ଏଠି କାଠ ବଦଳରେ ସିଲିକନ୍ର ସ୍ପାଚୁଲା ୟୁଜ୍ କରୁଛି ଆକୁ ଗୋଳେଇବା ପାଇଁ, କାରଣ ସିଲିକନ୍ ସ୍ପାଚୁଲାରେ ସହଜରେ ଗୋଳେଇ ହୁଏ।
ପୋଡ଼ ପିଠାର ଜନ୍ତୁଣି ବର୍ତ୍ତମାନ ଭଲ ଭାବରେ ହେଇଗଲାଣି, କାରଣ ପାଣିରେ ହାତ ଓଦା କରି ଏଥିରେ ଲଗେଇଲେ ହାତରେ ଜମା ଷ୍ଟିକ୍ କରୁନି। ତେଣୁ ପୁରାପୁରି ରେଡ଼ି ହେଇଗଲାଣି ପିଠା ବନାଇବା ପାଇଁ। ବର୍ତ୍ତମାନ ଗୋଟେ ଫ୍ରାଇଂ ପ୍ୟାନ୍ରେ ଦେବା 2 ଟି ସ୍ପୁନ୍ ଗୁଆ ଘିଅ। ୟାକୁ ପ୍ୟାନ୍ର ସବୁ ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ୟା ଉପରେ ଜନ୍ତୁଣିକୁ ଗରମ ଥିବା ଅବସ୍ଥାରେ ହିଁ ଦେଇଦେବା। ୟାକୁ ଉପର ସାଇଡ଼୍ରୁ ପ୍ରେସ୍ କରି ସବୁଆଡ଼େ ୟୁନିଫର୍ମ ଆଉ ଚିକଣ କରିନେବା। ଗ୍ୟାସ୍କୁ ବର୍ତ୍ତମାନ ଅନ୍ କରିବା ଆଉ ଆକୁ ଏକଦମ ଲୋ ଫ୍ଲେମ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲିଡ଼୍ ଦେଇ ବେକ୍ କରିନେବା। ପାଖାପାଖି ଦେଢ଼ ଘଣ୍ଟା ପରେ ପିଠାରୁ ଭଲ ଭାବରେ ବାସ୍ନା ଆସିଲାଣି। କଭର୍ ଖୋଲିକି ବର୍ତ୍ତମାନ ଚେକ୍ କରିନେବା। ଏହାର ସାଇଡ଼୍ରୁ ଦେଖିଲେ ଆଉ ବାସ୍ନାରୁ ଜଣାପଡ଼ୁଛି ପିଠା ଭଲ ଭାବରେ ବେକ୍ ହେଇଯାଇଛି, କାରଣ ସାଇଡ଼୍ ପୁରାପୁରି ପ୍ୟାନ୍ରୁ ଛାଡ଼ି ଯାଇଛି ଆଉ ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିବା, ଆକୁ ଥଣ୍ଡା ହେବାକୁ ଦେବା ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ। 7ରୁ 8 ଘଣ୍ଟା ପରେ ପିଠା ଭଲ ଭାବରେ ଥଣ୍ଡା ହେଇଗଲାଣି। ୟାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରି କାଟି ନେବା। ବର୍ତ୍ତମାନ ୟାକୁ ପାଖରୁ ଦେଖାଉଛି, ଦେଖନ୍ତୁ ପିଠା କେତେ ସଫ୍ଟ ଆଉ ମଏଷ୍ଟ ବନିଛି। ଭଲ ଭାବରେ ବେକ୍ ମଧ୍ୟ ହେଇଛି, ପୁରାପୁରି କାଠ ଚୁଲିରେ ପୋଡ଼ିବା ଭଳି। ତ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ ଆଉ ସେୟାର ନିଶ୍ଚୟ କରିନେବେ। ଆଉ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତାହେଲେ ରଜରେ ଏଇ ପିଠାକୁ ସହଜ ଉପାୟରେ ନିଶ୍ଚୟ ଥରେ ବନାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ପିଠା କେମିତି ବନିଲା। ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।